ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ ଦ ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ଭିତରେ ବହୁତ କିଛି ଭାବିବାକୁ ପଡ଼ୁଛି। ଭଲ କହିବି କି ମନ୍ଦ କହିବି, କିନ୍ତୁ ଆଜିକାଲି ଦେଖାହେଉଛି ବହୁତ ଭିଉଅର୍ସ ଭଲ ଜିନିଷ ଦେଖିବାକୁ ଭଲ ପାଉନାହାନ୍ତି, ମନ୍ଦ ଜିନିଷ ଦେଖିବାକୁ ଭଲ ପାଉଛନ୍ତି। ଆପଣ ଗୋଟେ ୟୁଟ୍ୟୁବରେ ଗୋଟେ ଖରାପ ଜିନିଷ ଛାଡ଼ନ୍ତୁ, ଦେଖିବେ 10 ମିନିଟ୍ ଭିତରେ 1 ମିଲିୟନ୍, 2 ମିଲିୟନ୍ ହେଇଯାଉଛି। କିନ୍ତୁ ଗୋଟେ ଭଲ ଜିନିଷ ବିଷୟରେ କୁହନ୍ତୁ, ତାକୁ କିଏ ଦେଖିବାକୁ ପସନ୍ଦ କରୁନାହାନ୍ତି। କାହିଁକି ଆପଣ ଜାଣିଛନ୍ତି? କାହିଁକି ନା ଆମେମାନେ ସମସ୍ତେ ନିୟତିର କରାଳ ଗ୍ରାସରେ ପଡ଼ିଛେ। କାହିଁକି ନା ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ। ସମସ୍ତେ କହୁଛନ୍ତି ପ୍ରଭୁକୁ ପ୍ରେମ କର, ପ୍ରେମ କର। କ'ଣ ଦେଖାଯାଏ? ମାତ୍ର ପ୍ରଭୁ ପ୍ରେମ ମନରେ କିପରି ହୋଇପାରିବ କେହି କହୁନାହାନ୍ତି କି ବତାଉନାହାନ୍ତି। ଆପଣ ଦେଖିବେ ଗାଁ ଗହଳି ବା ସହରମାନଙ୍କରେ ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ପ୍ରବଚନ କାର୍ଯ୍ୟକ୍ରମ ହୁଏ। ସେଥିରେ କୃଷ୍ଣ କଥା, ରାମ କଥା, ବହୁତ କିଛି ବିଷୟରେ ଆଲୋଚନା ହୁଏ। ଏଇ ଯେଉଁ ପ୍ରେମ ଜିନିଷ ଉପରେ କେବେ ଆଲୋଚନା ହୁଏନି। ଯଦି ବା ଆଲୋଚନା ହୁଏ, ଆମେ କେମିତି ପ୍ରଭୁଙ୍କୁ ପ୍ରେମ କରିବା ସେ ବିଷୟରେ ବହୁତ କମ୍ ଲୋକ କହିଥାନ୍ତି, ପ୍ରାୟ ନ କହିଲେ ମଧ୍ୟ ଚଳେ। ମାତ୍ର ପ୍ରଭୁ ପ୍ରେମ ମନରେ କିପରି ଜାଗ୍ରତ ହୋଇପାରିବ କେହି ବତାଉନାହାନ୍ତି କି କହୁନାହାନ୍ତି। ଏଥିରେ ବତାଇବାକୁ କ'ଣ ପଡ଼ିବ? ଆପଣ ଜାଣନ୍ତି, ଶିଶୁଟି ପିତାମାତାଙ୍କୁ କି ଭାଇ ଭଉଣୀକୁ ପ୍ରେମ କଲାବେଳେ ତାକୁ କ'ଣ ବତାଇବାକୁ ପଡ଼ିଥିଲା? ସ୍ୱାମୀ ସ୍ତ୍ରୀକୁ ବା ସ୍ତ୍ରୀ ସ୍ୱାମୀକୁ ଭଲ ପାଇବା ପାଇଁ କୌଣସି ବିଦ୍ୟାଳୟରୁ ଶିକ୍ଷା ଲାଭ କରିଥିଲା? ବିଲକୁଲ କରିନଥିଲା। ଏହା ଅଟୋମେଟିକ୍ ପ୍ରୋସେସର ଆପଣା ଛାଏଁ ହୋଇଥାଏ ଏବଂ ପରିବାରର ସମସ୍ତେ ଅନୁଭବ କରିଥାନ୍ତି ଯେ ପରିବାର ଲୋକଙ୍କ ଦ୍ୱାରା ଆମକୁ ସୁଖ ସୁବିଧା ମିଳିଥାଏ। ଯାହାଠାରୁ ତୁମକୁ ଦୁଃଖ ଯନ୍ତ୍ରଣା ମିଳିଥାଏ, ତା ପ୍ରତି ମନ ତୁଟିଯାଏ। ସେହିପରି ଭାବି ଦେଖନ୍ତୁ ତ, ଈଶ୍ୱରଙ୍କ କୃପାରୁ ଆମେ ମନୁଷ୍ୟ ଜନ୍ମ ପାଇ, ସୁନ୍ଦର ପରିବାର ପାଇ, ସମସ୍ତ ସୁଖ ସୁବିଧା ଥାଇ, ଧନ, ମନ, ମାନ ସବୁକିଛି ପାଇଛେ, ତେବେ ତାଙ୍କ ପ୍ରତି ଆମର ପ୍ରେମ ଭାବ ରହିବା ଉଚିତ ନା ନାହିଁ? କିନ୍ତୁ ଦେଖାଯାଏ ଏସବୁ ଯାହା ପାଖରୁ ଆମେ ପ୍ରାପ୍ତ କରିଛୁ ବା ପାଇଛୁ, ତା ବିଷୟରେ ଆମେ ଗୋଟିଏ ସେକେଣ୍ଡ ମଧ୍ୟ ଚିନ୍ତା କରୁନୁ। କିନ୍ତୁ କିଏ ଗୋଟେ ଚକୋଲେଟଟା ଦେଇଦେଲା, କିଏ ଗୋଟେ ଗିଫ୍ଟ ଦେଇଥିଲା, ତାର ଗୁଣକୀର୍ତ୍ତନ କରୁଛୁ, ତା ବିଷୟରେ ଭାବୁଛେ। ପ୍ରଭୁ ଅନେକ ଉପକାର କଲେ ବି ମନୁଷ୍ୟ ଏଇ ଉପକାରକୁ ଭୁଲିଯାଏ ଓ ଚାହିଁଥାଏ ଆମେ ପ୍ରଭୁକୁ ଭଲ ନ ପାଇଲେ ବି ପ୍ରଭୁ ଆମକୁ ଯାହା ଦରକାର ସବୁବେଳେ ଆହୁରି ଅଧିକରୁ ଅଧିକ ଦେଇଥାନ୍ତୁ। କିନ୍ତୁ କେବେ ବି ଭାବି ଦେଖିଛନ୍ତି, ଆମକୁ ଯେତେ ସୁଖ ମିଳିଛି, ଏ ସମସ୍ତ ପାଇବାର ଆମେ ଯୋଗ୍ୟତା ଆମ ପାଖରେ ଅଛି କି ନାହିଁ? ଯଦି ଆମେ ବିଶ୍ଳେଷଣ କରିବା, ଆନାଲିସିସ୍ କରିବା, ଦେଖିବା ଆମ ଜୀବନରେ ଆମେ ବହୁତ କିଛି ଭୁଲ କରିଛୁ। ତା ସତ୍ତ୍ୱେ ବି ବାପା ମା ଆମକୁ କ୍ଷମା କରିଦିଅନ୍ତି, ଈଶ୍ୱର ବି କ୍ଷମା କରିଦିଏ। କିନ୍ତୁ ବାପା ମାଆଙ୍କୁ ଛାଡ଼ିଦେଲା ପରେ ଆଉ ଯିଏ ବି ଅଛନ୍ତି, ବହୁତ କମ୍ ଲୋକ ଥିବେ ଯିଏ ଆମକୁ କ୍ଷମା କରିଥାନ୍ତି। ଆମେ ଆଖି ମାଧ୍ୟମରେ, ମନ ମାଧ୍ୟମରେ, ଶରୀର ମାଧ୍ୟମରେ ଅନେକ ପାପ କରିଛେ, ତେବେ ବି ପରମାତ୍ମା ଆମକୁ ଏତେ ସୁଖ ପ୍ରଦାନ କରିଛନ୍ତି। ତେଣୁ ପ୍ରଭୁ ହିଁ ଏକମାତ୍ର ଆମର ଉପକାରୀ, ହିତାକାକ୍ଷୀଂ, ଶୁଭ ଚିନ୍ତକ, ରକ୍ଷାକାରୀ ଏବଂ ସର୍ବେସର୍ବା।ସବୁବେଳେ ତାଙ୍କରି ପାଦତଳେ ପ୍ରଣତି ଜଣାଇବା ଦରକାର ଓ ପ୍ରେମ ଜୀବନରେ ବିତେଇବା ଉଚିତ। କୋଉ ପ୍ରେମ ନା ପ୍ରଭୁ ପ୍ରେମରେ ଜୀବନ ବିତେଇବା ଉଚିତ। କିନ୍ତୁ ଆମେ କ'ଣ କରୁଛୁ ଆଜିକାଲି? ସଂକୀର୍ଣ୍ଣ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଭଲ ମନ୍ଦକୁ ଚିନ୍ତା ନ କରି ଖରାପ ଦିଗରେ ଯାଉଛେ। ଫଳସ୍ୱରୂପ ଆମକୁ ଜୀବନରେ କଷ୍ଟ ହିଁ କଷ୍ଟ ପ୍ରାପ୍ତ ହେଉଛି। ଯେକୌଣସି ଲୋକକୁ ପଚାରନ୍ତୁ, ସେ କହିବ ଯେ ମୁଁ ଭକ୍ତି ମାର୍ଗରେ ଅଛି। ଭକ୍ତି ମାର୍ଗ କାହାକୁ କହନ୍ତି? ବାପା ମାଆଙ୍କ ମନରେ କଷ୍ଟ ଦେବନି, ଯିଏ ଆପଣଙ୍କୁ ଛୋଟରୁ ବଡ଼ କରିଛି ତାକୁ ତା ମନରେ ମଧ୍ୟ କଷ୍ଟ ଦେବନି। ବିଶେଷ କରି ଏମିତି କୌଣସି କାର୍ଯ୍ୟ ନ କରନ୍ତୁ ଯଦ୍ୱାରା ଭଗବାନ ମଧ୍ୟ ଦୁଃଖ ଅନୁଭବ କରିବେ ନାହିଁ। ଆପଣ ଜାଣନ୍ତି, ଭକ୍ତି ମାର୍ଗରେ ବହୁ ମନୁଷ୍ୟ ଯାଉଥିଲେ ମଧ୍ୟ ମନ ଭିତରେ ଲୋଭ କାରଣରୁ ତାହା ପ୍ରଭୁ ପ୍ରାପ୍ତିରେ ବିଘ୍ନ ସୃଷ୍ଟି ହୋଇଥାଏ। ଏପରି ଲୋକମାନେ ଦେଖିବାକୁ ମିଳନ୍ତି ବହୁ ପୂଜା ପର୍ବର ଆୟୋଜନ କରନ୍ତି ସତ, କିନ୍ତୁ ନିଜ ପରିବାର ସଦସ୍ୟଙ୍କ ପାଇଁ ଦାମୀ ପୋଷାକ କିଣୁଥିବା ସମୟରେ ଠାକୁରଙ୍କ ପାଇଁ ସାଲୁ କନାଟେ କିଣିଥିବେ। ନିଜେ ପନିର, ଛେନା, ଦହି, ଘିଅ, ଫଳ ମୂଳ, ଶାଗସବଜି, ଭଲ ଭଲ ଜିନିଷ ଖାଉଥିବା ବେଳେ ଭଗବାନଙ୍କ ପାଖରେ ଭୋଗ କରିଥାନ୍ତି ଶୁଖିଲା ଖଇ। ବେଳେବେଳେ ଦେଖାଯାଏ ଚିନି ବି କେତେକ କରନ୍ତି, ଆଉ କେତେକ ନକୁଳ ଦାନା କରନ୍ତି। କାହିଁକି ନା ଭଗବାନ କେବଳ ସେଇ ଜିନିଷ ଖାଇବା ପାଇଁ ରୁଚି ରଖିଥାନ୍ତି, ଏସବୁ ଭାବିବା ଭୁଲ। ନିଜେ ଖାଣ୍ଟି ଗାଈ ଘିଅ ଖାଇଲା ବେଳେ ସେତେବେଳେ ସେ ଭଗବାନଙ୍କୁ ଅର୍ପଣ କରନ୍ତି କ'ଣ ନା ପୂଜା ଘିଅ। ଯେଉଁ ପୂଜା ଘିଅରେ ଲେଖା ହେଇଛି କ'ଣ, only for external use, only for burning purpose। ତା ଅର୍ଥ ତା ଦେହରେ ସମସ୍ତ ପ୍ରକାର କେମିକାଲ ଭରି ରହିଛି, ଯାହା ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏସବୁ ଜାଣିବା ପରେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ପାଖରେ ଏସବୁ କିପରି ପୂଜା କରୁଛନ୍ତି? ଏପରିକି ବେଳେବେଳେ ସେତକ ମଧ୍ୟ ଭୁଲି ଯାଇ ବସ୍ତ୍ର ଅଭାବେ ସୂତ୍ରଦାନ କହି ବ୍ରାହ୍ମଣକୁ ପୂଜା କରିବା ପାଇଁ ପରାମର୍ଶ ଦେଇଥାଉ। ଆଉ ଜଣେ ଜଣେ ଫୁଲବାଲା ଠାରୁ ଅନେକ ଦାମୀ ସୁବାସିତ ଫୁଲ ନିଜ ସ୍ତ୍ରୀ ପାଇଁ କିଣୁଥିବା ବେଳେ ଠାକୁରଙ୍କ ପାଇଁ 5 ଟଙ୍କାରେ ଟଗର କନିଅର ଫୁଲ କିଣିଥାନ୍ତି। ଭୋଗ କତାରେ ସେମିତି ନିଜେ ଖାଇଲା ବେଳକୁ ଭଲ ଭଲ ନାମ ଦାମୀ ଦୋକାନରୁ ମିଷ୍ଟାନ୍ନ ମଗାଉଥିବା ବେଳେ ଠାକୁରଙ୍କ ପାଇଁ ଗୁଡ଼ିଆ ଦୋକାନରୁ ଲଡ଼ୁ ଟିକେ ଆଣି ଭୋଗ ଲଗେଇ ଦେଇଥାନ୍ତି। ଏଠାରେ ଦେଖିବାକୁ ଗଲେ ପ୍ରଭୁଙ୍କର ପୁଣି କ'ଣ ଅଭାବ ଯେ ତାଙ୍କୁ ପୁଣି କିଏ ବା କ'ଣ ଦେଇପାରିବ? ଯେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ହଜାର ହଜାର ପ୍ରକାରର ବିଭିନ୍ନ ଭେରାଇଟିର ଫଳ ଆମ ସବୁକୁ ଖାଇବାକୁ ଦେଉଛନ୍ତି, ଏଇ ଯେଉଁ ମିଠା ଲଡ଼ୁ କଥା କହୁଛନ୍ତି ସେସବୁ ତାଙ୍କ ପାଖରେ, ବିଭିନ୍ନ ପ୍ରକାର ଫୁଲ ତାଙ୍କରି ସବୁ ସୃଷ୍ଟି, ତାଙ୍କୁ ଆମେ ବା କ'ଣ ଦେବା? ପ୍ରଭୁ କେବେ ଏସବୁ ଚାହିଁନଥାନ୍ତି। ପ୍ରଭୁ କ'ଣ ଚାହିଁଥାନ୍ତି? ପ୍ରଭୁ ଖାଲି ଭକ୍ତର ଭାବନାକୁ ଦେଖିଥାନ୍ତି। ଭକ୍ତ ତାର ଭଗବାନଙ୍କ ପ୍ରତି କେତେ ଶ୍ରଦ୍ଧାର ସହିତ କ'ଣ କ'ଣ ତ୍ୟାଗ କରିପାରୁଛି ତାକୁ ହିଁ ଦେଖିଥାନ୍ତି। କାରଣ ଆମକୁ ମିଳିଥିବା ଜିନିଷ ସବୁ ପ୍ରଭୁଙ୍କର, ପ୍ରଭୁଙ୍କ ଜିନିଷ ପ୍ରଭୁକୁ ଦେବାକୁ ମଧ୍ୟ ଆମ ପାଖରେ ଏତେ ଲୋଭ। ସେଥିପାଇଁ ସମସ୍ତ ଶାସ୍ତ୍ର ପୁରାଣରେ ଲୋଭକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଏହି ଲୋଭ ତ୍ୟାଗ ଦ୍ୱାରା ନିଜର କଲ୍ୟାଣ ହେବା ସହ ପ୍ରଭୁଙ୍କର ମଧ୍ୟ ଆମେ ନିଜର ହୋଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ବିଲେଇ ଯେତେବେଳେ କ୍ଷୀର ପିଏ ଆଖି ବୁଜି କ୍ଷୀର ପିଏ। ସମସ୍ତେ ଭାବନ୍ତି ବା ସେ ଭାବେ, ସମସ୍ତେ ଭାବନ୍ତି ନାହିଁ, ସେ ନିଜେ ଭାବିଥାଏ ବିଲେଇ ଯେ ତାକୁ କିଏ ଦେଖିପାରୁନି। ଠିକ୍ ସେହିପରି ଏ ଯେଉଁ ଧରାପୃଷ୍ଠରେ ଆମେ ପରିବାର ନେଇ ସମାଜ ଭିତରେ ରହିଛୁ, ଆମେ ଯେଉଁ ଯେଉଁ କର୍ମ କରୁଛେ ବା ଯେଉଁ ଭାବନା ଆମ ମନରେ ଉଦ୍ରେକ ହେଉଛି, ଚିନ୍ତା କରୁଛେ, ତାକୁ ଜଣେ ସେଇ ପରମ ପିତା ଜଗତର ନାଥ ଜଗନ୍ନାଥ ହିଁ ପଢ଼ିପାରନ୍ତି, ବୁଝିପାରନ୍ତି, ଅନୁଭବ କରିପାରନ୍ତି। ଯଦି ଆପଣ ଶୟନ ସ୍ୱପ୍ନ ଜାଗରଣେ ତାକୁ ଧ୍ୟାନ କରୁଥିବେ, ଅନ୍ୟ ସମସ୍ତଙ୍କୁ ଚାରିପଟରେ ଯେଉଁ ଲୋକ ଅଛନ୍ତି ତାକୁ ପ୍ରେମ କରୁଥିବେ, ଭଲ ପାଉଥିବେ, ମନର ତ୍ୟାଗ ଭାବ ଥାବ, ତାହେଲେ ଭଗବାନ ସବୁବେଳେ ସବୁ ସମୟରେ ଆପଣଙ୍କ ନିକଟରେ ଉପସ୍ଥିତ ରହି ଆପଣଙ୍କୁ ସୁବୁଦ୍ଧି ଦେବେ, ସୁକାର୍ଯ୍ୟ କରିବା ପାଇଁ ପରାମର୍ଶ ଦେବେ, ଏ ଭାବନା ମନରେ ସୃଷ୍ଟି କରିବେ। କିନ୍ତୁ ଯେଉଁମାନେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି, କେବଳ ପାର୍ଥିବ ଜିନିଷ ଉପରେ ଚିନ୍ତା କରନ୍ତି, ସେମାନେ ଏସବୁଠାରୁ ଦୂରେଇ ଯାଆନ୍ତି, ଯାହାଫଳରେ ନର୍କଗାମୀ ହୁଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜକୁ ଆଜିଠାରୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ସଦ୍ଭାବନା ନେଇ ଆଗକୁ ଗତି କରିବା ପାଇଁ ସଂକଳ୍ପ କରିବା ଉଚିତ। ଆପଣଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେର ଆପଣ ପ୍ରଥମ ଦର୍ଶକ ହୋଇଥିବେ, ତେବେ ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ subscribe କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୋର ସମସ୍ତ ଭିଡ଼ିଓ ଆପଣଙ୍କୁ ସହଜରେ ଉପଲବ୍ଧ ହେବ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।